ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ଉପରେ ଧମାଧମ ମାଡ଼ ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଶାଲିନୀ ଆଉ ପିଲାମାନେ ମିଶିକି ମଲ୍ଲିକାକୁ ଚିଡ଼ାଉଥିବେ, ଆଉ ଏବେ ମଲ୍ଲିକା ରାଗିଯାଇ ଗୋଟିଏ ଛୁରୀ ଧରି ଆୟାନକୁ ଧମକ ଦେଇ କହିବେ, "ଏଇ, ଏବେ ତୁ ସାରା ଜୀବନ ମୂକ ପାଲଟି ଯିବୁ। ହସିବା ତ ଦୂରର କଥା, ଜୀବନ ସାରା ତୁ କେବେ ବି କଥା ହୋଇପାରିବୁନି।" ଆଉ ତାପରେ ଆୟାନ ଡରିଯାଇ କହିବେ, "ପ୍ଲିଜ୍ ଆଣ୍ଟି, ଏ ଛୁରୀଟାକୁ ମୋ ଆଗରୁ ନିଅନ୍ତୁ, ମୋ ଉପରେ ବାଜିଲେ କଟିଯିବ।" ମଲ୍ଲିକା କହିବ, "କଟିଯିବ? ଏବେ ତତେ ଡର ଲାଗୁଛି? ଆଉ ଟିକିଏ ଆଗରୁ ଏମାନଙ୍କ ସହ ମିଶିକି ବହୁତ ହସୁଥିଲୁ, ସେତେବେଳେ ତ କାହିଁକି ତତେ ଡର ଲାଗୁନଥିଲା? ଆଜି ଯଦି ମୁଁ ତମ ତିନି ଜଣଙ୍କ ଜିଭ କାଟି ନ ଦେଇଛି, ମୋ ନାଁ ବି ମଲ୍ଲିକା ନୁହେଁ।" ଆଉ ଠିକ୍ ସେଇ ସମୟରେ ଆଦ୍ୟାର ଆତ୍ମା ଆସି ଦେଖି କହିବେ ଯେ ଏ ରୋଶନୀ କୁଆଡ଼େ ଚାଲିଗଲା? ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ କହି ଗୋଟିଏ ଚେୟାର ଆଣି ମଲ୍ଲିକା ଦେହରେ ଜୋରସେ ପିଟି ଦିଅନ୍ତି। ଆଉ ମଲ୍ଲିକା ଚେୟାରର ଆଘାତରେ ତଳେ ଯାଇ ମୁହଁ ମାଡ଼ି ପଡ଼ିଯାଆନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଆଦ୍ୟାର ଆତ୍ମା ମଲ୍ଲିକା ଉପରେ ମାଡ଼ ବର୍ଷା କରିବା ପରେ ମଲ୍ଲିକା ତା ଜୀବନ ନେଇ ଘର ଛାଡ଼ି ଚାଲିଯିବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।